1822 ମସିହାରେ ଖ୍ରୀଷ୍ଟିଆନ ମିଶନାରୀମାନେ ଓଡ଼ିଶାରେ କ'ଣ ପ୍ରତିଷ୍ଠା କରିଥିଲେ? Option C, mission school. 2 number ପ୍ରଶ୍ନ, କେଉଁ ଆଇନ ଦ୍ୱାରା ଓଡ଼ିଶାର କୃଷକ ଜମି ମାଲିକମାନେ ନିଜର ଜମି ହରାଇଥିଲେ? ଅପସନ୍ ବି, ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା। ତାପରେ 3 ନମ୍ବର, କେଉଁ ମସିହାରେ 9 ଅଙ୍କ ଦୁର୍ଭିକ୍ଷ ହୋଇଥିଲା? ଅପସନ୍ ଏ, 1866 ମସିହାରେ। ମନେ ରଖିବ ପିଲାମାନେ, କେବେ ନା 1866 ମସିହାରେ। 4 ନମ୍ବର ହେଉଛି, 1866 ମସିହାରେ କର୍ମବୀର ଗୌରୀଶଙ୍କର ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ସମ୍ପାଦିତ ପତ୍ରିକାଟି କ'ଣ? ସେଟା ହେଲା ଉତ୍କଳ ଦୀପିକା। କ'ଣ? ଅପସନ୍ ବି, ଉତ୍କଳ ଦୀପିକା। 1866ରେ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲା? ନା ଗୌରୀଶଙ୍କର ରାୟ। Option C, Gourishankar Ray. ତାପରେ ଆସିବା, ପ୍ରଥମ ସାହିତ୍ୟ ପତ୍ରିକାଟି କ'ଣ? ପ୍ରଥମ ସାହିତ୍ୟ ପତ୍ରିକାଟା କ'ଣ ନା ବୌଦ୍ଧ ଦାୟିନୀ। ଅପସନ୍ ଡି, ବୌଦ୍ଧ ଦାୟିନୀ। ତାପରେ ବୌଦ୍ଧ ଦାୟିନୀ କେବେ ଆତ୍ମପ୍ରକାଶ କରିଥିଲା? ନା ଅପସନ୍ ବି, 1868 ମସିହାରେ। ବୌଦ୍ଧ ଦାୟିନୀ କିଏ ସମ୍ପାଦନା କରିଥିଲା? ନା ଫକୀରମୋହନ ସେନାପତି। ଅପସନ୍ ଡି, ଫକୀରମୋହନ ସେନାପତି। 9 ନମ୍ବର ହେଲା, ଭାରତବର୍ଷରେ ବ୍ରାହ୍ମ ସମାଜର ପରିକଳ୍ପନା କିଏ କରିଥିଲେ? ନା ରାଜା ରାମମୋହନ ରାୟ। Option D, Raja Rammohan Roy ସେ କରିଥିଲା। ବ୍ରହ୍ମ ଧର୍ମ କେବେ ଆତ୍ମପ୍ରକାଶ କରିଥିଲା? ନା 1828 ମସିହାରେ। ଓଡ଼ିଶା ବା ଓଡ଼ିଆ ସାହିତ୍ୟର ପ୍ରଥମର ପ୍ରବନ୍ଧର ନାମ କ'ଣ ଥିଲା? ଅପସନ୍ ଡି, ବିବେକୀ। କି ପ୍ରବନ୍ଧରେ ପ୍ରାବନ୍ଧିକ କିଏ? ନା ଅପସନ୍ ବି, ରାଧାନାଥ ରାୟ। ରାଧାନାଥ ରାୟ। କେଉଁଟି କବିବର ରାଧାନାଥଙ୍କ କୃତି ନୁହେଁ? ଅବସର ବାସ। ଇତାଲୀୟ ଯୁବା ଏହି ଗଳ୍ପର ଲେଖକ କିଏ? କିଏ ଲେଖକ? ନା ଅପସନ୍ ଏ, ରାଧାନାଥ ରାୟ। ତାପରେ ଆସିବା 15 ନମ୍ବର, ରାଧାନାଥ ରାୟଙ୍କ ଦ୍ୱାରା ରଚୟିତା ପ୍ରକୃତି ସମ୍ପର୍କିତ କାବ୍ୟଟି କ'ଣ? ସମ୍ପର୍କଟି କ'ଣ ଥିଲା? କ'ଣ ଥିଲା? ଚନ୍ଦ୍ରଭାଗା, ପାର୍ବତୀ, ଚିଲିକା, କେଦାରଗୌରୀ। ତ ଅପସନ୍ ସି, ଚିଲିକା। ରାଧାନାଥ ରାୟଙ୍କ ରଚିତ ବ୍ୟଙ୍ଗ କାବ୍ୟଟି କ'ଣ ଥିଲା? ଦରବାର। ଅପସନ୍ ବି, ଦରବାର। ରାଧାନାଥ ରାୟଙ୍କ ଦ୍ୱାରା ରଚିତ ସମ୍ପୂର୍ଣ୍ଣ ମହାକାବ୍ୟଟି କ'ଣ ଥିଲା? ମହାଯାତ୍ରା। କ'ଣ ଥିଲା? ମହାଯାତ୍ରା ଥିଲା। ଓଡ଼ିଆ ସାହିତ୍ୟର ଚତୁର୍ଦ୍ଦଶ ପାଦୀ ବା ସନେଟ ରଚନାରେ କିଏ ସୁଖ୍ୟାତି ଅର୍ଜନ କରିଥିଲେ? ମଧୁସୂଦନ ରାୟ। Option A, Madhusudan Ray. ନିମ୍ନୋକ୍ତ କେଉଁଟି ଚତୁର୍ଦ୍ଦଶପାଦୀ କବିତାରେ ଏକ ମନୋଜ୍ଞ ସଂକଳ୍ପ ଅଟେ? ନା ବସନ୍ତ ଗାଥା। କ'ଣ? ଅପସନ୍ ସି, ବସନ୍ତ ଗାଥା। ତାପରେ କିଏ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ଅପସନ୍ ଡି, ଫକୀରମୋହନ ସେନାପତି। କିଏ ନେଇଥିଲେ? ଫକୀରମୋହନ ସେନାପତି। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟି? ରେବତୀ। Option A, Rebati. ତାପରେ ରେବତୀ ଗଳ୍ପର ଲେଖକ କିଏ? ନା ଫକୀରମୋହନ ସେନାପତି। ଅପସନ୍ ବି, ଫକୀରମୋହନ ସେନାପତି। ବାମଣ୍ଡା ରାଜସଭାରୁ ଫକୀରମୋହନ କେଉଁ ଉପାଧି ପାଇଥିଲେ? ନା ସରସ୍ୱତୀ ଉପାଧି ପାଇଥିଲେ। 24 ନମ୍ବର, କେଉଁ ଉପନ୍ୟାସକୁ ଫକୀରମୋହନଙ୍କ ଏକ କ୍ରାନ୍ତିକାରୀ ସୃଷ୍ଟି ଭାବରେ ଗ୍ରହଣ କରାଯାଇଛି? ମାମୁଁ। ମାମୁଁ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଉଦ୍ଦେଶ୍ୟରେ ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲା? ମଧୁସୂଦନ ଦାସ। ତ ପିଲାମାନେ, ଏଗୁଡ଼ା ସବୁ ମନେ ରଖିବନି, ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। 26 number, Utkal ସମ୍ମିଳନୀ କିଏ ପ୍ରତିଷ୍ଠା ହୋଇଥିଲା ବା କିଏ କରିଥିଲା ତାକୁ? ନା 1903 ମସିହାରେ ଏଟା ହେଇଥିଲା ଉଦ୍ଭାବନ। ତ କୃଷକ ସଙ୍ଗୀତରେ ରଚୟିତା କିଏ?
କୃଷକ ସଙ୍ଗୀତରେ ରଚୟିତା କିଏ? ଗଙ୍ଗାଧର ମେହେର। Option B, Gangadhar Meher. 28 number, Kanaklata ଉପନ୍ୟାସର ରଚୟିତା କିଏ? Option C, Nandikishore Bal. ଅର୍ଘ୍ୟଥାଳି କବିତା ସଂକଳନର କବି କିଏ? ଗଙ୍ଗାଧର ମେହେର। Option D, Gangadhar Meher. ଏଗୁଡ଼ିକ ମଧ୍ୟରୁ କେଉଁଟି ନନ୍ଦିକିଶୋର ବଳଙ୍କ କୃତି ନୁହେଁ? ଛାନ୍ଦାମାଳା। ଅପସନ୍ ଏ, ଛାନ୍ଦାମାଳା। ଆଧୁନିକ ଓଡ଼ିଆ ସାହିତ୍ୟରେ ପ୍ରଥମ ନାଟ୍ୟକାର କିଏ ଥିଲେ? ଜଗମୋହନ ଲାଲ। ଜଗମୋହନ ଲାଲ। ଲକ୍ଷ୍ମୀ, ଅପସନ୍ 32 ନମ୍ବର, ଲକ୍ଷ୍ମୀ ଶୀର୍ଷକ ଗଳ୍ପଟି କିଏ ରଚନା କରିଥିଲେ? ନନ୍ଦକିଶୋର ବଳ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ ଥିଲା? ବାବାଜୀ। 34 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସଟିର ନାମ କ'ଣ ଥିଲା? ନା ପଦ୍ମମାଳୀ। କିଏ ପଦ୍ମମାଳୀ ରଚନା କରିଥିଲେ? ଉମେଶ ଚନ୍ଦ୍ର ସରକାର। 36 ନମ୍ବର, ଓଡ଼ିଆ ସାହିତ୍ୟରେ କଳା କୋଣାର୍କ ବୋଲି କାହାକୁ କୁହାଯାଏ? ପୂର୍ଣ୍ଣଚନ୍ଦ୍ର ଭାଷକୋଷ। ପୂର୍ଣ୍ଣଚନ୍ଦ୍ର ଭାଷକୋଷ। ପୂର୍ଣ୍ଣଚନ୍ଦ୍ର ଭାଷକୋଷର ପ୍ରଣେତା କିଏ? ନା ଗୋପାଳଚନ୍ଦ୍ର ପ୍ରହରାଜ। Option B, Gopal Chandra Praharaj. Sarala Mahabharata ଉପରେ ପ୍ରଥମ ପ୍ରାମାଣିକ ଗ୍ରନ୍ଥଟି କ'ଣ ଥିଲା? ଶ୍ରୀ ଭାରତ ଦର୍ପଣ। ଅପସନ୍ ସି, ଶ୍ରୀ ଭାରତ ଦର୍ପଣ। 39 ନମ୍ବର ପଢ଼ିବା। ସତୀବାଦୀ ଯୁଗର କର୍ଣ୍ଣଧାର କିଏ? Option C, Pandit Gopabandhu Das. 40 number, Gopal Chandra ପ୍ରହରାଜଙ୍କ ଅକ୍ଷୟ କୃତିଟି କ'ଣ? Option A, Purnachandra Bhashakosh. Option A, Bhashakosh. 41 number, ଉତ୍କଳୀନ ଜାତୀୟ ଚେତନାର ଜାଗରଣ କେଉଁ ସାହିତ୍ୟ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ଥିଲା? ସତ୍ୟବାଦୀ ପର୍ବ। ସତ୍ୟବାଦୀ ପର୍ବ। ସତ୍ୟବାଦୀ ପର୍ବ। କୋଣାର୍କ କେଉଁ କବିଙ୍କର କୃତି? Nilakantha Das. Option C, option sorry, option A, Nilakantha Das. 41 number, ନିମ୍ନୋକ୍ତ କେଉଁଟି କୃତିଟି ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ? ଆର୍ଯ୍ୟ ଜୀବନ। ଆର୍ଯ୍ୟ ଜୀବନ। ନିମ୍ନୋକ୍ତ କେଉଁ କୃତିଟି ନୀଳକଣ୍ଠ ଦାସଙ୍କ ଦ୍ୱାରା ରଚିତ? ଆଲେଖିକା। ଅପସନ୍ ସି, ଆଲେଖିକା।